ଏପଟେ ବନ୍ଦ, ସେପଟେ ଖୋଲା। ଦ୍ୱିତୀୟ ଦିନରେ ହସ୍ପିଟାଲରେ ଓପିଡି ସେବା ବନ୍ଦ। ସରକାର ଡାକ୍ତରଙ୍କ ଦାବି ଶୁଣୁନଥିବାରୁ ବିଭିନ୍ନ ସରକାରୀ ହସ୍ପିଟାଲରେ ସକାଳ 9ଟାରୁ ଦିନ 11ଟା ଓପିଡି ବନ୍ଦ ରହୁଛି। ଫଳରେ ସାଂଘାତିକ ବାଧାପ୍ରାପ୍ତ ହେଉଛି ରୋଗୀ ସେବା। 18 ଦଫା ଦାବି ନେଇ ଓମ୍ସାର ଡାକରା କ୍ରମେ ଧାରଣାରେ ଡାକ୍ତର। ମେଡିକାଲ କଲେଜକୁ ବାଦ ଦେଇ ସମସ୍ତ ସରକାରୀ ହସ୍ପିଟାଲର ଓପିଡି ଗୁଡ଼ିକ ସେବା ବନ୍ଦ କରାଯାଇଛି। ଅନ୍ୟପଟେ ଏମକେସିଜି ମେଡିକାଲରେ ରୋଗୀଙ୍କ ଅସମ୍ଭାଳ ଭିଡ଼ ଜମୁଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରକାଶ, ଗୋଟେ ପଟେ ଭିଡ଼ ଦେଖିବାକୁ ମିଳୁଛି ଏମକେସିଜିରେ ଏବଂ ଅନ୍ୟପଟେ ଓପିଡି ଗୁଡ଼ିକ ବନ୍ଦ ରହିଛି ଏବଂ ଏହା ଯୋଗୁଁ କୋଉଠି ନା କୋଉଠି ଏମକେସିଜିରେ ଭିଡ଼। ପ୍ରକାଶ?
ହଁ, ନିହାତି ରୂପେ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ରୋଗୀମାନେ ଭିତରେ ଅଛନ୍ତି, ତାଙ୍କର ଅସମ୍ଭାଳ ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉଛି। ଇଏ ହେଉଛି ସିଟି ହସ୍ପିଟାଲ ପରିସରର ଦୃଶ୍ୟ, ଯେଉଁଠିକି ଓପିଡି ସକାଳ 9ରୁ 11ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏଥିପାଇଁ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଓପିଡି ଖୋଲିବ, କେତେବେଳେ ସେମାନେ ଡାକ୍ତରଙ୍କ ସେବା ପାଇବେ। ଅନ୍ୟପଟେ ଯଦି ଆମେ ଦେଖିବା ଯେ ବାହାରେ ଡାକ୍ତରମାନେ ଗତକାଲି ଯେମିତି ସମସ୍ତେ ମେଳି ବାନ୍ଧିଥିଲେ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ସେମାନେ ଅହରହ ଚେଷ୍ଟା କରୁଛନ୍ତି ତାଙ୍କର ଯେଉଁ 18 ଦଫା ଦାବି ରହିଛି ତାହା ପୂରଣ କରିବା ପାଇଁ। ଏଣୁ ଗତକାଲି ଯେମିତି ସେମାନେ 2 ଘଣ୍ଟା ଓପିଡି ବନ୍ଦ କରିଥିଲେ, ଆଜି ମଧ୍ୟ ତାର ପୁନରାବୃତ୍ତି ଘଟିଛି, ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ। ତାଙ୍କ ମୁହଁରୁ ଶୁଣିବେ। ସାର୍, କ'ଣ କରିବା ସାର୍? କାଲି ଆପଣ ଚାପ ପ୍ରୟୋଗ କରିଥିଲେ, ସରକାର ଶୁଣିଲେ ନାହିଁ। ଗୋଟେ ପଟେ କହିବାକୁ ଗଲେ ସରକାର ଆଉ ଡାକ୍ତରଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଛି, ସେପଟେ ରୋଗୀମାନେ ହଇରାଣ ହେଉଛନ୍ତି।
ଆମର ରୋଗୀମାନଙ୍କୁ ହଇରାଣ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ଡାକ୍ତର, ଆମେ ସେବା ପାଇଁ ସବୁବେଳେ ତତ୍ପର। କଥା ହେଉଛି ଆମର ବହୁଦିନର ସମସ୍ୟା ଯେଉଁଟାକି ସରକାର ବୁଝୁନାହାନ୍ତି। ଆମେ ବାଧ୍ୟ ହୋଇ ବହୁତ ଅସୁବିଧାରେ ରହିକିରି ମନ ବ୍ୟଥାରେ ଏଇ ଜିନିଷ କରୁଛୁ। ନହେଲେ ରୋଗୀଙ୍କର ସେବା ବି ସମ୍ପୂର୍ଣ୍ଣ ବନ୍ଦ କରିନୁ, ଏମର୍ଜେନ୍ସି ବି ବନ୍ଦ କରିନୁ। ସକାଳେ ବି ଚାଲୁଛି 8ଟାରୁ 9ଟା, ତାପରେ ପୁଣି 11ଟାରୁ ବି ଚାଲୁଛି। କିନ୍ତୁ ବାଧ୍ୟ ହୋଇକରି ଆମେ ଏଇଟା କରୁଛୁ। ଆଉ ଆମର ଯେଉଁ ବହୁ ପୁରୁଣା ଜିନିଷ ରହିଛି, ଯେଉଁ DACP, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯେଉଁଟାକି ଅଧିକାଂଶ ଷ୍ଟେଟ୍ରେ ଦିଆସରିଛି, ଆମ ଷ୍ଟେଟ୍ରେ ସେଇଟା ଦେଇନାହାନ୍ତି। ଆଉ ଯେଉଁ ଗୋଟାକ ଦେଇଛନ୍ତି ସେଇଟା ମଧ୍ୟ ଅନ୍ୟାନ୍ୟ ବିଭାଗ ସହ ଆମର ସମାନ ନାହିଁ, ତାରତମ୍ୟ ରହିଛି।
ନିହାତି ରୂପେ ସାର୍, ଏମିତି କିଛି ଗୋଟେ ଆପଣ ଚେଷ୍ଟା କରିବେ କି ଯାହାଫଳରେ କି ସରକାର ତୁରନ୍ତ ମାନି ନେବେ, ତୁରନ୍ତ ଆଲୋଚନା ପାଇଁ ଓହ୍ଲେଇବେ, ଆପଣଙ୍କର ଦାବି ପୂରଣ ହେଇଯିବ, ସେମିତି କିଛି କରିବା ପାଇଁ ଚିନ୍ତା କରୁଛନ୍ତି ସାର୍?
ଆମ ଆଶା ଅଛି ଯେ ସରକାର ନିଶ୍ଚିତ ଭାବେ ସହୃଦୟପୂର୍ଣ୍ଣ ଭାବେ ଏହାର ସମାଧାନ କରିବେ। ଆମେ ଅପେକ୍ଷା କରୁଛୁ, ଆଉ ଦିନେ ଦିନ ଭିତରେ ଆମକୁ ନିଶ୍ଚୟ କିଛି ରେଜଲ୍ଟ ଆସିବ।
ଯଦି ନ ହୁଏ, କାରଣ ଆପଣମାନେ ପୂର୍ବରୁ କଳା ବ୍ୟାଚ୍ ପରିଧାନ କରିଥିଲେ, ଘଣ୍ଟାଟି ଲେଖା ଓପିଡି ବନ୍ଦ କରିଥିଲେ, ସରକାର ନ ଶୁଣିବାରେ 2 ଘଣ୍ଟା କରିଛନ୍ତି, ଆଗାମୀ ଦିନରେ ଆଉ ଟିକେ ତୀବ୍ର କରିବା ପାଇଁ ଚିନ୍ତା କରୁଛନ୍ତି?
ନାଇଁ, ଆମର ଦୃଢ଼ ବିଶ୍ୱାସ ଯେ ଆଉ ଦିନେ ଦିନ ଭିତରେ ସରକାର ଯାହା କିଛି କରିବେ ବୋଲି।
ସାର୍, ଦୃଢ଼ ବିଶ୍ୱାସ ସରକାର କରିଦେବେ ବୋଲି?
ଆଶା କରିବା କଥା।
ଆଶା କରିବା ତ ନିହାତି ରୂପେ ଆମେ ତ
ନିହାତି ଆମେ କେବଳ ସରକାରଙ୍କୁ ଅନୁରୋଧ କରିପାରିବୁ। ଆମ ପ୍ରଫେସନରେ ଆମେ କେବେ ରିଜିଡ୍ ହେଇପାରିବୁନି କି ପେସେଣ୍ଟକୁ ନେଗ୍ଲେକ୍ଟ କରିପାରିବୁନି। ଖାଲି ଆମ
ନିହାତି ରୂପେ ବହୁତ ଭଲ କଥା, କାରଣ ଇଏ ଗୋଟେ ମାନବିକତାର କଥା ମଧ୍ୟ କୁହାଯାଇପାରେ। ଗୋଟେ ପଟେ ଯେତେବେଳେ ଡାକ୍ତରମାନେ ଦିନ ରାତି ରୋଗୀଙ୍କର ସେବା କରିବା ପାଇଁ ଦିନ ରାତିକୁ ଏକ କରୁଛନ୍ତି, ସେତେବେଳେ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି ଯେ ସେମାନଙ୍କର ଯେଉଁ ଆବଶ୍ୟକତା ରହିଛି, ସେମାନଙ୍କର ଯେଉଁ ଦାବି ରହିଛି, ସେ ଦିଗରେ ମଧ୍ୟ ସରକାର ଟିକେ ଯତ୍ନ ନେବା ଦରକାର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ବିବରଣୀ ପ୍ରଦାନ କରୁଥିଲେ।